ହ୍ୟାଲୋ ସାଙ୍ଗମାନେ, welcome back to my channel. ତ ସାଙ୍ଗମାନେ, ବର୍ତ୍ତମାନ ଆମର SSC ଜିଡ଼ିର ଅଫିସିଆଲ୍ ନୋଟିଫିକେସନ୍ ଆଜି ଆସିଛି। ଆମର ଯେଉଁ ପ୍ରଥମ ନୋଟିଫିକେସନ୍ ଆସିଥିଲା, 84,000 ଯେଉଁ ପୋଷ୍ଟ ବାହାରିଥିଲା, ତାହା ଫେକ୍ ବୋଲି ଜଣାପଡ଼ିଲା। ଏବେ ଆମର 26,000 ପୋଷ୍ଟ ବାହାରିଛି। ତ ଚାଲନ୍ତୁ, ଆମେ ତା'ର ଗୋଟି ଗୋଟି ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଆମର ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତାହା 24ରୁ ଷ୍ଟାର୍ଟ ହୋଇସାରିଛି ଏବଂ ତୁମର 31 ତାରିଖ 12 ମାସ 2023 ପର୍ଯ୍ୟନ୍ତ, ଆମର ଏଇ ଯେଉଁ ଚାଲୁଛି ଏହି ବର୍ଷର ଶେଷ ମାସ 7 ତାରିଖ ପର୍ଯ୍ୟନ୍ତ ତାହାର ଅନଲାଇନ୍ ଚାଲିବ, ମାନେ ଆମର ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ବୁଝିପାରିଲେ? ଆମର ଯେଉଁ schedule of computer base examination, ତାହା ଆମର ଫେବୃଆରୀ କିମ୍ବା ମାର୍ଚ୍ଚ 2024ରେ ହୋଇଯିବ। ତ ଆମ ପାଖରେ ଆଉ ବହୁତ ମାସ ଅଛି ଆମେମାନେ ପ୍ରିପାରେସନ୍ କରିବା ପାଇଁ। ତ ଦେଖ, ପ୍ରଥମେ ଦେଖିନିଅନ୍ତୁ ଏହାର ସାଲାରୀ କେତେ। ତ ସାଲାରୀ ଦେଇଛି ଏଠାରେ ଆମର ପେ ଲେଭେଲ୍ 3ରେ ଆମର 21,700 ଟଙ୍କା, ମାନେ ଷ୍ଟାର୍ଟିଂରେ, ଏବଂ ଶେଷ ହେଉଛି ତୁମର 69,100 ଟଙ୍କା ପର୍ଯ୍ୟନ୍ତ ତୁମେମାନେ ଦରମା ପାଇପାରିବ। ଦେଖନ୍ତୁ, ଯଦି ଭ୍ୟାକେନ୍ସି ଦେଖିବା, ତୁମର BSF, CRPF, CISF, SSB, ITBP, AR, SSF ବାହାରିଛି। ବୁଝିପାରିଲେ? ତୁମର SC, ST କେତୋଟି କ୍ୟାଟେଗୋରୀ ପାଇଁ କ'ଣ ବାହାରିଛି, ତୁମେମାନେ ସବୁ ଦେଖିନିଅ, ତୁମେମାନେ କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛ। ଯଦି ଆମେ ମେଲ୍ମାନଙ୍କ ST ଦେଖିବା, ତାହେଲେ ବିଏସ୍ଏଫ୍ରେ 735ଟି ପୋଷ୍ଟ, ST ପାଇଁ ତୁମର 466ଟି ପୋଷ୍ଟ। ଏହିପରି ଭାବରେ ଆମର ସବୁ ପୋଷ୍ଟ ବାହାରିଛି। ଆମେ ଯଦି ଟୋଟାଲ୍ ପୋଷ୍ଟ ଦେଖିବା, ତାହେଲେ ଆମର SC ମାନଙ୍କ, ମେଲ୍ମାନଙ୍କ ଯେଉଁଟାକି ଆମର 3334ଟି ପୋଷ୍ଟ ବାହାରିଛି ଏବଂ ଆମର ST ମାନଙ୍କ 30,054, OBCର 4776, EWSର 3275, URର ତୁମର 9626। ଟୋଟାଲ୍ ଆପଣଙ୍କୁ କେତେ? 30,327ଟି ପୋଷ୍ଟ ବାହାରିଛି। ବୁଝିପାରିଲେ? ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଗ୍ରାଣ୍ଡ ଭ୍ୟାକେନ୍ସି କେତେ ନା 26,146ଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ତାହେଲେ ଆମକୁ 1 ମାସ 1 ତାରିଖ 2024 ସୁଦ୍ଧା, ମାନେ ଆସନ୍ତା ବର୍ଷ 1 ମାସ 1 ଜାନୁଆରୀ ସୁଦ୍ଧା ଆମକୁ 18 ବର୍ଷ ହୋଇଥିବା କଥା ଏବଂ ଆମର ଶେଷ ବର୍ଷ କେତେ ନା 23। ବୁଝିପାରିଲେ? ଦେଖନ୍ତୁ, ଏଠାରେ ଗୋଟିଏ ଭଲ ଜିନିଷ ଦେଇଛି ଆମର ରିଲାକ୍ସନ୍। ଦେଖନ୍ତୁ, ST, SC ମାନଙ୍କ ରିଲାକ୍ସନ୍ କେତେ ନା ତୁମେମାନେ 5 ବର୍ଷ ହେଲେ ମଧ୍ୟ ଆପ୍ଲାଏ କରିପାରିବ। ଯଦି ଦେଖନ୍ତୁ, ତୁମକୁ 23 ବର୍ଷ ବି ହୋଇଛି ଆସିଛି, ତାହେଲେ ତୁମକୁ ଆରୁ 5 ବର୍ଷ ସମୟ ମିଳିବ ତୁମକୁ ପୋଲିସ ଜବ୍ରେ ବା ଏହି ଜବ୍ରେ ଯିବା ପାଇଁ। OBCର 3 ବର୍ଷ ରିଲାକ୍ସନ୍, ଏକ୍ସ ସର୍ଭିସର 3 ବର୍ଷ ରିଲାକ୍ସନ୍। ତାପରେ ଦେଖନ୍ତୁ, child and dependent of victims killed in the 1984 riot and communal riots of 2020 in Gujarat under EWS, ଯେଉଁଟା ତୁମର 5 ବର୍ଷ। ଏଇଟା ତୁମର କାମରେ ନୁହେଁ, ଖାଲି ତୁମେମାନେ ଆମର ଓଡ଼ିଶା ଲେଭେଲର ଦେଖ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମକୁ 1 ଜାନୁଆରୀ 1 ମାସ 2024 ସୁଦ୍ଧା ତୁମକୁ ମେଟ୍ରିକ୍ ପାସ୍ କରିଥିବା ଦରକାର। ମାନେ ଏଠିରେ ତୁମର ମେଟ୍ରିକ୍ ମାଗିଛି, +2, +3 କିଛି ନୁହେଁ, ଖାଲି ତୁମେମାନେ ମେଟ୍ରିକ୍ ପାସ୍ କରିଥିଲେ ତୁମେମାନେ ଆପ୍ଲାଏ କରିପାରିବ। ତାପରେ ଦେଖନ୍ତୁ, NCC। ଏଇଟା ଗୋଟେ ଭଲ ଜିନିଷ। NCC certificate ରହିଥିଲେ ତୁମମାନଙ୍କୁ ପ୍ରଫିଟ୍ ମିଳିବ। ଦେଖନ୍ତୁ, ଯଦି ତୁମ ପାଖରେ NCC C certificate ଅଛି, ତାହେଲେ ତୁମେମାନେ 5% ବୋନସ୍ ପାଇପାରିବ। ଯଦି NCC B certificate ଅଛି, ତାହେଲେ 3% ବୋନସ୍ ପାଇପାରିବ। ଆଉ ଯଦି NCC A certificate ଅଛି, ତାହେଲେ ତୁମେମାନେ 2% ତୁମର ମ୍ୟାକ୍ସିମମ୍ ମାର୍କ, ବୋନସ୍ ମାର୍କ ପାଇପାରିବ। ବୁଝିପାରିଲେ? ତାପରେ ରହିଲା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ କଲେ ଆମକୁ କେତେ ଟଙ୍କା ପଡ଼ିବ ନା ଆମର 100 ଟଙ୍କା ପଡ଼ିବ, ଯେଉଁଟାକି ତୁମର ସମସ୍ତଙ୍କ ପାଇଁ ବୋଧେ। ଦେଖନ୍ତୁ, women candidate and candidates belong to SC, ST। ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ ଦେଇଛି। ଆମର ST, SC, EWS ପାଇଁ ଆମର ଫ୍ରି, ଖାଲି ଜେନେରାଲ ଏବଂ OBC ବାଲେ ତୁମର ପଇସା ଦେବେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି ଆମର ଏକ୍ଜାମ୍ ହେବ, ସବୁ ଡିଟେଲ୍ ଦେଇଛି। ଯଦି ଆମେ ସେଣ୍ଟ୍ରାଲ ରିଜନ୍ ଦେଖିବା, ସେଇଟା ଆମର କିଛି କାମକୁ ନୁହେଁ। ଏଇଟା ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନ୍, ମାନେ ଆମ ପଶ୍ଚିମ ଓଡ଼ିଶା। ଦେଖନ୍ତୁ, କେଉଁ କେଉଁଠି ହେବ। ଯଦି ମେନ୍ ଟପିକ୍ ଗୁଡ଼ାକ ଦେଖିବା, ତାହେଲେ ଆମର କଟକ ଦେଇଛି, ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଗଙ୍ଗପୁର, ବୁର୍ଦା, ସିଲିଗୁଡ଼ି, କଲ୍ୟାଣୀ। ଦେଖନ୍ତୁ, ଏହିପରି ଭାବରେ ଆମର ଇଷ୍ଟ ରିଜନ୍ର ଆମେମାନେ ଏଠାରେ ଏକ୍ଜାମ୍ ଦେଇପାରିବା। ତାପରେ ଦେଖନ୍ତୁ, ଏକ୍ଜାମ୍ ପ୍ୟାଟର୍ନରେ କ'ଣ କ'ଣ ପଡ଼ିବ। ତୁମକୁ 80 ମାର୍କର ଏକ୍ଜାମ୍ ହେବ, ଇଚ୍ କ୍ୟାରିଂ 2 ମାର୍କସ୍, ମାନେ ତୁମର 80 ମାର୍କର ଡବଲ୍ ହେବ। ଗୋଟିଏ କୋଶ୍ଚିନ୍ର ମାର୍କ 2, ମାନେ 80ଟି କୋଶ୍ଚିନ୍ ଅଛି, ଆପଣଙ୍କ ଟୋଟାଲ୍ ମାର୍କ ହେବ 160। ପିଲାମାନେ ବୁଝିପାରିଲେ? 160। ତାପରେ ଦେଖନ୍ତୁ, ପାର୍ଟ ଏରେ କ'ଣ ପଢ଼ିବା? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ, ଯେଉଁଟାକି ତୁମର ନମ୍ବର ଅଫ୍ କୋଶ୍ଚିନ୍ ହେଉଛି 20ଟି କୋଶ୍ଚିନ୍ ଆସିବ। ଟୋଟାଲ୍ ଆପଣଙ୍କ ମାର୍କ ହେବା 40। ବୁଝିପାରିଲେ? ଆଉ ରହିଲା ଆମର ପାର୍ଟ ବିରେ general knowledge and general awareness, ତୁମର ଏଇଟା 20ଟି କୋଶ୍ଚିନ୍ ଆସିବ, ଟୋଟାଲ୍ ଆପଣଙ୍କ 40 ମାର୍କ। ତାପରେ ଦେଖନ୍ତୁ, ପାର୍ଟ ସିରେ କ'ଣ ଦେଇଛି? ଏଲିମେଣ୍ଟାରୀ ମ୍ୟାଥମେଟିକ୍ସ 20 ମାର୍କ, 20ର କୋଶ୍ଚିନ୍ ଆସିବ, 40 ମାର୍କ ହେବ। ଇଂଲିଶ ହିନ୍ଦୀ 20 ମାର୍କର କ୍ୱେଶ୍ଚିନ୍ ଆସିବ, 40 ମାର୍କ ଟୋଟାଲ୍ ଆପଣଙ୍କୁ ମିଳିବ। ଟୋଟାଲ୍ ଆପଣଙ୍କୁ କେତେ? 60 ମାର୍କ। ଆଉ ଏଇଟା ତୁମର ସିବିଟିରେ ଟେଷ୍ଟ ହେବ, ଆଉ ଏଇଟା କେବଳ MCQ ଓଏମ୍ଆର୍ରେ, OMR ପ୍ୟାଟର୍ନରେ ହେବ। ତାପରେ ରହିଲା ଆମର ନେଗେଟିଭ୍ ମାର୍କିଂ ତୁମର 0.25%, ମାନେ ତୁମେ ଯଦି ଗୋଟିଏ ଫେଲ୍ କରୁଛ, ତାହେଲେ ତୁମର 25% ଏବଂ ଯଦି ତୁମେ ଚାରିଟି ଫେଲ୍ କରୁଛ, ତାହେଲେ ତୁମର ଗୋଟିଏ ମାର୍କ କଟିବ। ବୁଝିପାରିଲେ? ତାପରେ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂରେ କ'ଣ କ'ଣ ଷ୍ଟଡି କରିବା, ଏଇଟା ତୁମେମାନେ ଦେଖିନିଅ। ତାପରେ ଜେନେରାଲ ନଲେଜ ଆଣ୍ଡ ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଷ୍ଟଡି କରିବା, ଏଲିମେଣ୍ଟାରୀ ମ୍ୟାଥମେଟିକ୍ସରେ କ'ଣ କ'ଣ ଷ୍ଟଡି କରିବା, ଇଂଲିଶରେ କ'ଣ ଷ୍ଟଡି କରିକି ଆମେମାନେ ଏକ୍ଜାମ୍ ଦେଇଯିବା। ତାପରେ ଦେଖନ୍ତୁ, ଫିଜିକାଲ ଇଫିସିଏନ୍ସି ଟେଷ୍ଟ, ପିଇଟି, ତୁମର ରେସ୍ ଦେଇଛି। ଦେଖନ୍ତୁ, ମେଲ୍ମାନଙ୍କ ତୁମର 5 କିଲୋମିଟରରେ, 5 କିଲୋମିଟରକୁ 24 ମିନିଟ୍ ଭିତରେ କ୍ଲିୟର କରିବାର ଅଛି। ତୁମର ଫିମେଲ୍ମାନଙ୍କ 1.6, ମାନେ 1600 ମିଟରକୁ ତୁମେମାନେ 8.5 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଦେଖନ୍ତୁ, for candidate other than those belong to Ladakh region। ଏଇଟା ଆମର ଓଡ଼ିଶା ପାଇଁ। ଯଦି ତୁମେ ଲଦାଖ ରିଜନ୍ରୁ ବିଲଙ୍ଗ କରୁଛ, ତାହେଲେ ତୁମକୁ 1600 ମିଟର 7 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି ଏବଂ 1800 ମିଟର ତୁମକୁ ଫିମେଲ୍ମାନଙ୍କୁ ଯେଉଁଟାକି 5 ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବା, ଫିଜିକାଲ୍ ହାଇଟ୍ ଦେଇଛି ତୁମର ମେଲ୍ମାନଙ୍କ 170 ସେଣ୍ଟିମିଟର, ମାନେ 5 ଫୁଟ 7 ଇଞ୍ଚ। ଆଉ ରହିଲା ଫିମେଲ୍ମାନଙ୍କ 156 ସେଣ୍ଟିମିଟର, ମାନେ ତୁମର ପାଖାପାଖି 5 ଫୁଟ 2 କିମ୍ବା 4 ଇଞ୍ଚ। ତାପରେ ରହିଲା ରିଲାକ୍ସେସନ୍ ମଧ୍ୟ ଦେଇଛି ତୁମର ST SC ମାନଙ୍କ ପାଇଁ, ଯେଉଁଟାକି ତୁମର ଦେଖନ୍ତୁ, ଯଦି ତୁମେ ସ୍କେଡ୍ୟୁଲ୍ ଟ୍ରାଇବ୍ ଏସ୍ଟିରୁ ବିଲଙ୍ଗ କରୁଛ, ତାହେଲେ ତୁମକୁ ମେଲ୍ସ ମାନଙ୍କ 162.5 ତୁମେମାନେ ହେଲେ ମଧ୍ୟ ଚଲିପାରିବ। ତାପରେ ତୁମର ଫିମେଲ୍ ମାନଙ୍କ ମଧ୍ୟ ଡିସକାଉଣ୍ଟ କରିଛି, ଦେଖନ୍ତୁ। ତାପରେ ଚେଷ୍ଟ ଦେଖନ୍ତୁ, ଅନଏକ୍ସପେକ୍ଟେଡ଼ 80 ଏବଂ ତୁମର ମିନିମମ୍ ଏକ୍ସପେକ୍ଟେଡ଼ 5 ସେଣ୍ଟିମିଟର। ବୁଝିପାରିଲେ? ବହୁତ କମ୍ ମାଗିଛି ପିଲାମାନେ ଏଥର, ତୁମେମାନେ ଆରାମସେ ଆପ୍ଲାଏ କଲେ ପାଇଯିବ। ତାପରେ ତୁମର ST SC ମାନଙ୍କ, ସରି, ST ମାନଙ୍କ ତୁମର ରିଲାକ୍ସନ୍ ମଧ୍ୟ ଦେଇଛି, ଡିସକାଉଣ୍ଟ ମଧ୍ୟ ଦେଇଛି। ତାପରେ ୱେଟ୍ ତୁମର ମେଜର କରେନି କେତେ ତୁମେମାନେ ୱେଟ୍ ଅଛି। ତୁମେମାନେ ଯଦି ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଦେଖିବେ, ତୁମେ କେତେ କେଜି ଥିଲେ ଆରାମରେ ପାସ୍ ହୋଇଯିବ। ମେଡ଼ିକାଲ ଟେଷ୍ଟ ହେବ ତାପରେ ପିଲା। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍। ତୁମେମାନେ UR ଯଦି ବିଲଙ୍ଗ କରୁଛ, ତାହେଲେ 35 30% ହେଲେ ପାସ୍ ହେବ। OBC EBS 25% all category, ST SC ମାନଙ୍କ ପାଇଁ ତୁମେମାନେ 5% ହେଲେ ମଧ୍ୟ ପାସ୍ ହୋଇଯିବ। ତାପରେ NCC certificate ଯଦି ଦେଖିବା, ତୁମେମାନେ NCC certificate C ଅଛି, ତାହେଲେ ତୁମେମାନେ 5% ଆଣିଲେ ପାସ୍ ହୋଇଯିବ। NCC B certificate ଅଛି, 3% ଆଣିଲେ ପାସ୍ ହୋଇଯିବ। NCC A certificate ଅଛି, 2% ଆଣିଲେ ମଧ୍ୟ ପାସ୍ ହୋଇଯିବ। ତ ସାଙ୍ଗମାନେ, ବାସ୍ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର ଏବଂ ଯଦି କୌଣସି ଅନ୍ୟ ଡିଟେଲ୍ସ ଦରକାର, ତାହେଲେ କମେଣ୍ଟ କର, ମୁଁ ତୁମକୁ ରିପ୍ଲାଏ ଦେବି। Thank you for watching this video. Jay Jagannath, Jay Hind, Jay Bharat.